ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଚାଷୀ। ବିଞ୍ଝାରପୁର ଥାନା ଚିକଣା ଗାଁରେ ଜଣେ ଚାଷୀଙ୍କ ଦୁଃଖଦ ମୃତ୍ୟୁ। 3 ଏକରରେ ଧାନ ଚାଷ ନଷ୍ଟ ହୋଇଥିବା ଦେଖିବା ପରେ ଟଳି ପଡ଼ିଲେ। ସେପଟେ କେନ୍ଦ୍ରାପଡ଼ା କୋସିଦା ଗାଁରେ ଚାଷ ଉଜୁଡ଼ି ଯିବାରୁ ବିଷ ପିଇଦେଲେ ଚାଷୀ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜସ୍ୱ, କୃଷି, ସମବାୟ ବିଭାଗର ମନ୍ତ୍ରୀ ଓ ଅଧିକାରୀ ସାମିଲ। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ। ଲଗାଣ ବର୍ଷାରେ କ୍ଷୟକ୍ଷତି ନେଇ ସମୀକ୍ଷା। ରାଜ୍ୟରେ ଅଦରକାରୀ ଆଇନ ଖୋଜିବେ ଲ କମିଶନ। ଜଣେ ଆଇନ ଶିକ୍ଷା ପ୍ରଫେସରଙ୍କୁ ମଧ୍ୟ ସଦସ୍ୟ ଭାବେ କରାଯିବ ସାମିଲ। କମିଶନ ରାଜ୍ୟର ବିଭିନ୍ନ ନୀତି ନିୟମର କରିବେ ତର୍ଜମା, ଆଇନ ମନ୍ତ୍ରୀଙ୍କ ସୂଚନା। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଡିସେମ୍ବର 31 ଓ ଜାନୁଆରୀ 1 2 ଦିନ ପାଇଁ ଟ୍ରାଫିକ୍ କଟକଣା। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ବେଳାଭୂମିରେ ମୁତୟନ ହେବ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ସହର ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଅଗ୍ନିଶମ ବାହିନୀକୁ ମିଳିବ ଡଗ୍ ସ୍କ୍ୱାଡ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସନ୍ଧାନୀ କୁକୁର। ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ୍ K9ର 10ଟି କୁକୁରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ଫାୟାର ଟିମ୍ରେ ଡଗ୍ ସ୍କ୍ୱାଡ୍ ସାମିଲରେ ଓଡ଼ିଶା ପ୍ରଥମ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର। ପ୍ରଦାନ କରାଗଲା ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଯେକୌଣସି ମୁହୂର୍ତ୍ତରେ ଟ୍ରାଙ୍କୁଲାଇଜ ହୋଇପାରେ ବାଘୁଣୀ ଜିନତ। ପଶ୍ଚିମବଙ୍ଗ ପୁରୁଲିଆର ବାଦୁଆନ ଜଙ୍ଗଲ ନିକଟ ଖୋଲା ଜାଗାରେ ଥିବା ସୂଚନା। ବାଘୁଣୀ ଖାଇବା ପରେ ଟ୍ରାଙ୍କୁଲାଇଜ କରାଯିବ ବୋଲି ସୂଚନା ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଜିନତ ଉପରେ ରହିଛି କଡ଼ା ନଜର। ଆସିବ ନୂଆ କ୍ୟାବିନ୍ ହ୍ୟାଣ୍ଡ ବ୍ୟାଗ୍ ନିୟମ। Bureau of Civil Aviation Security ପକ୍ଷରୁ ପ୍ରସ୍ତାବ। ଯାତ୍ରୀ ନିଜ ସହ ନେଇପାରିବେ ଗୋଟିଏ ହିଁ ବ୍ୟାଗ୍। 7 କିଲୋରୁ ଅଧିକ କ୍ୟାବିନ୍ରେ ନେଇପାରିବେ ନାହିଁ। କେଉଁଭଳି ବ୍ୟାଗ୍ ନେବେ ତାହା ଉପରେ ବି ଆସିଲା ପ୍ରସ୍ତାବ।